ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମ ତଥା ଭୌମ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ର ଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟଃ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟ ଦୂରୀକୃତ୍ୟ ଯଥେକତ ଫଳଦୋ ଭବ ଦଶବତାର ତ୍ୱଂ ଦେବ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମୋ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ଭାଦ୍ରବ ମାସ ବା ସିଂହ ମାସ 26 ଦିନ, କୃଷ୍ଣପକ୍ଷୀୟ ପ୍ରତିପଦ ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ଚନ୍ଦ୍ର, ଶୂଳ ଯୋଗ, କୌଳବକରଣ, ଇଂରାଜୀ 11 22 ରିଖ ରବିବାର। ଆଜିର ଚନ୍ଦ୍ରସ୍ଫୁଟ 11 ରାଶି ଉପରେ 0 ଡିଗ୍ରୀ 39 ମିନିଟ୍ 28 ସେକେଣ୍ଡ ଉପରେ ଆଜିର ଚନ୍ଦ୍ର ବିଦ୍ୟମାନ। ଆଜି ଶୁଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ମେଷ ରାଶିରେ ସର୍ବୋପରି ବ୍ୟୟ ବୃଦ୍ଧି ଅପବ୍ୟୟ ଯୋଗ ଅଛି। ପରିବାର ସହିତ ନିଜର ବନ୍ଧୁବାନ୍ଧବ ସହିତ ଆଜି ଦିନଟି ନୈରାଶ୍ୟ ଭାବନା ସମ୍ପର୍କ ସୃଷ୍ଟି ହେବ, ବେଶୀ ଭଲରେ ଯିବ ନାହିଁ। ବିଦ୍ୟାର୍ଥୀ ନିରୁତ୍ସାହ ଭାବରେ ବିଦ୍ୟା ପ୍ରତି ଆସକ୍ତ ହେବେ ନାହିଁ, ତାଙ୍କ ମନ ଭିତରେ କ୍ରୋଧ ଭାବ ସୃଷ୍ଟି କରିବ। ବ୍ୟବସାୟୀମାନେ ତାଙ୍କର ଆଜି ଆୟଟା ଏତେ ସୁନ୍ଦର ହେବ ନାହିଁ, ଆଶା କମ୍ ଅଛି ଲାଭବାନ ପ୍ରତି। ତେଣୁ ଆଜି ଦିନଟି ତାଙ୍କ ପାଇଁ ସେତେ ମଙ୍ଗଳମୟ ନୁହେଁ। ତେଣୁ ଆପଣମାନେ ଆଜି ପ୍ରତ୍ୟେକ ଦିନ ଭଳି ସକାଳୁ ଉଠି ନିଜର ଗୋରୁ ଗାଈକି ଦାନ କରନ୍ତୁ, ଖାଦ୍ୟ ଦାନ କରନ୍ତୁ, ତାଙ୍କ ପାଇଁ ବହୁତ ସୁଫଳ ମିଳିବ। ବୃଷ ରାଶି, ଆଜି ବୃଷ ରାଶିରେ ଦିନଟି ଉତ୍ସାହିତ ଉଦ୍ଦୀପନା ଭାବରେ ଦିନଟି କଟିବ। ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ବନ୍ଧୁବାନ୍ଧବର ଆଗମନ ଅଛି। ପରିବାର ସହିତ ଅତି ଉତ୍ତମ ସମ୍ପର୍କ ସ୍ଥାପନ କରିବ। ବିଦ୍ୟାର୍ଥୀ ସକାରାତ୍ମକ ଚିନ୍ତନ କରି ବିଦ୍ୟା ଅଧ୍ୟୟନ କରିବେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ବହୁ ଶୁଭଫଳ ପ୍ରାପ୍ତି ଯୋଗ ତାଙ୍କର ଅଛି, ତାଙ୍କ ପାଇଁ ଦିନ ଅତୀବ ସୁନ୍ଦର। ଏବେ ଶୁଣିବା ମିଥୁନ ରାଶି। ମିଥୁନ ରାଶିରେ କର୍ମତତ୍ପର, ପ୍ରତ୍ୟେକ କାର୍ଯ୍ୟକୁ ସେ ନିଖୁଣ ଭାବରେ କରିବେ। କର୍ମ ଭାବନାକୁ ଆନନ୍ଦମୟରେ ଜୀବନ ଦିନଟି କଟିବ। ବନ୍ଧୁବାନ୍ଧବ ସହିତ ପରିବାର ପ୍ରିୟଜନ ସହିତ ସହଯୋଗ ସ୍ଥାପନ କରିବେ ଏବଂ ଯେଉଁ ବିଦ୍ୟାର୍ଥୀ ଆନନ୍ଦର ଭାବରେ ବିଦ୍ୟାକୁ ଅଧ୍ୟୟନ କରିବେ, ତାଙ୍କର ସକାରାତ୍ମକ ଭାବନା ଚିନ୍ତନ ଅତି ଉତ୍ତମ ଫଳ ଦେବ। ବ୍ୟବସାୟୀ ଯେଉଁମାନେ କରୁଛନ୍ତି ଆଜି ଦିନଟି ତାଙ୍କ ପାଇଁ ନୈରାଶ୍ୟ ବୋଧକ, ତାଙ୍କର ବେପାରରେ ସେ ସୁନ୍ଦର ଲାଭ କରିପାରିବେ ନାହିଁ, ନୈରାଶ୍ୟ ଭାବରେ ଦିନଟି କଟିବ। କର୍କଟ ରାଶି, କର୍କଟ ରାଶିରେ ପରୋପକାର, ନିଜର ସମସ୍ତଙ୍କର ସହିତ ଅତି ଉତ୍ତମ ବୁଝାମଣା ସହିତ ଉପକାର କରିବେ, ଯାହାଫଳରେ କି ପରିବାର ଭିତରେ ଆତ୍ମବଢ଼ିମା ବଢ଼ି ସୃଷ୍ଟି କରିବ। ଏବଂ ଯେଉଁ ବିଦ୍ୟାର୍ଥୀ ସେମାନେ ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ଯେଉଁ ବ୍ୟବସାୟ କରୁଛନ୍ତି ସେତେ ଆଶାତୀତ ଲାଭ ମଧ୍ୟ କରିବେ। ଏବେ ଶୁଣିବା ସିଂହ ରାଶି। ସିଂହ ରାଶିରେ ଆଜି ଦିନରେ ଅର୍ଥକ୍ଷୟ, ଯେତେ ଇନକମ୍ କରିଥିବେ ଆଜି ତାଙ୍କର କେବଳ ଅପବ୍ୟୟରେ ଧନଧାନ୍ୟ ପ୍ରତି କ୍ଷୟ ଘଟିବ। ନୂଆ ଜିନିଷ ଖରିଦି କରିବେ, କିନ୍ତୁ ପରିବାର ସହିତ ଆଜି ଦ୍ୱନ୍ଦ୍ୱ ହେଇପାରେ, ଝଗଡ଼ା ହେଇପାରେ, ମାନ ମନାନ୍ତର ଘଟିପାରେ। ବିଦ୍ୟାର୍ଥୀ ମଧ୍ୟମ ଫଳଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ, ସେତେ ଆଶା କରିବେ ନାହିଁ। ବ୍ୟବସାୟରେ ମଧ୍ୟ କଳହ ସୃଷ୍ଟି ହୋଇପାରେ। ତେଣୁ ଆପଣମାନଙ୍କ ପାଇଁ ଆଜି ଦିନଟି ଭଲ ନୁହେଁ। ତେଣୁ ଆଜି ନିଜର ଗ୍ରାମ ଦେବତୀ ଦର୍ଶନ କରି ଘରୁ ବାହାରନ୍ତୁ। ଏବେ ଶୁଣିବେ କନ୍ୟା ରାଶି। କନ୍ୟା ରାଶିରେ ସୁଖ ସମ୍ମାନର ଯୋଗ। ଆପଣମାନେ ସୁଖ ପ୍ରାପ୍ତି ପାଇବାକୁ ହେଲେ ପରିବାର ସହିତ ମଧ୍ୟ ଆଚରଣ ଉଚ୍ଚାରଣ କରିବାକୁ ପଡ଼ିବ। ତେଣୁ ଆଜି ପରିବାରରେ ତାଙ୍କର ଆମୋଦ ପ୍ରମୋଦର ଦିନଟି କଟିବ। ବିଦ୍ୟାର୍ଥୀ ଅତି ଉତ୍ତମ ଉତ୍ତମ ଭାବନା ନେଇ ବିଦ୍ୟା ଅଧ୍ୟୟନ କରିବେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ମଧ୍ୟ ଆଜି ଦିନଟି ବହୁତ ଆନନ୍ଦଦାୟକ ଅଟେ। ଏବେ ଶୁଣିବା ତୁଳା ରାଶି। ତୁଳା ରାଶିରେ ପ୍ରିୟ ପ୍ରୀତି ତୋଷଣ ଭାବନା, ସମସ୍ତଙ୍କ ସହିତ ଉତ୍ତମ ଆଚରଣ ରହିବ, କିନ୍ତୁ ପରିବାର ଭିତରେ ନିରୁତ୍ସାହ ବୋଧ ହୋଇପାରେ। ହଠାତ୍ ତାଙ୍କ ଭିତରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଜଣେ ବିଦ୍ୟାର୍ଥୀ ପରଚର୍ଚ୍ଚାରେ ଦିନଟି କଟିବ, ନିଜର ବୁଦ୍ଧିମତାକୁ ହରାଇ ଦେବେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ନକାରାତ୍ମକ ଚିନ୍ତନ କରି ତାଙ୍କର ବ୍ୟବସାୟରେ ଯିବେ, ଲାଭର ଆଶା କମିଯିବ। ବିଛା ରାଶି। ବିଛା ରାଶି ଦିନରେ ଚିନ୍ତାଗ୍ରସ୍ତ, କ'ଣ କରିବେ କ'ଣ ନାହିଁ, ବହୁତ ପରିକଳ୍ପନା, ରାତ୍ରି ନିଦ୍ରା ମଧ୍ୟ ହେବ ନାହିଁ। ପରିବାର ସହିତ କଳହ ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ। ଜଣେ ବିଦ୍ୟାର୍ଥୀ ଦୃଢ଼ ମନ ନେଇ ବିଦ୍ୟା ଅଧ୍ୟୟନ କରନ୍ତୁ, ତାଙ୍କ ପାଇଁ ଦିନଟି ସେ ଶୁଭକର ନୁହେଁ। ବ୍ୟବସାୟ କରୁଥିବା ଲୋକ ତାଙ୍କର ନୈରାଶ୍ୟମୟ ଜୀବନ ବା ଚୋର ଭୟ ହୋଇପାରେ। ଆଜି ଦିନରେ ତାଙ୍କର ଚୋର ତାଙ୍କର ଜିନିଷ ପ୍ରତି ହୁସିଆର କରି ରଖନ୍ତୁ। ତେଣୁ ତାଙ୍କ ପାଇଁ ଆଜି ନିଜର ବାପା ମାଆଙ୍କୁ ନମସ୍କାର କରି ଘରୁ ବାହାରିଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବେ। ଧନୁରାଶି। ଆଜି ଧନୁରାଶି ଦ୍ରବ୍ୟ ନଷ୍ଟ, ପ୍ରତ୍ୟେକ ଜିନିଷ ହାତରୁ ଖସି ପଡ଼ିବ, ଅଚାନକ ଭାଙ୍ଗିଯିବ, ଦୁର୍ଘଟଣା ମଧ୍ୟ ଘଟିପାରେ। ପରିବାର ଭିତରେ ଅଶାନ୍ତିର ଜୀବନଯାପନ କଟିବ ଏବଂ ଯେଉଁମାନେ ବିଦ୍ୟାର୍ଥୀ, ଆଜି ଦିନଟି ତାଙ୍କର ଅପବାଦରେ ଦିନଟି କଟିବ। ବ୍ୟବସାୟ ଲୋକମାନେ ନିଷ୍ଠୁରତା ବୋଧ କରିବେ, ତାଙ୍କର ବ୍ୟବସାୟ ପ୍ରତି ସେତେ ଆଶା କମିଯିବ। ଏବେ ଶୁଣିବା ମକର ରାଶି। ଆଜି ମକର ରାଶିରେ ପ୍ରତ୍ୟେକ କାର୍ଯ୍ୟ ସଫଳ, ସଫଳ ରୂପାୟନରେ ତାଙ୍କ ଦିନଟି କଟିବ। ବନ୍ଧୁବାନ୍ଧବ ଠାରୁ ଆରମ୍ଭ ହେଉ, ପରିବାର ସହିତ ଶୁଭ ଖବର ପ୍ରାପ୍ତି ମିଳିବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ କରି ବିଦ୍ୟା ଅଧ୍ୟୟନ କରିବେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଆଜି ଉଜ୍ଜଳମୟ ଦିନ, ବହୁତ ଦ୍ରବ୍ୟ କ୍ରୟ କରିବେ, ଲାଭବାନ ମଧ୍ୟ ହେବେ। ଏବେ ଶୁଣିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରତୀକ୍ଷା, ପ୍ରତ୍ୟେକ ସମୟରେ ଅପେକ୍ଷାର ସୂଚନା, ଯାହାଫଳରେ କି ପରିବାର ଭିତରେ ନିଷ୍ଠୁରତା ବୋଧନ ଭାବରେ କାର୍ଯ୍ୟ ନ କଲେ ନିଜ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ସେଥି ଆଶାୟିତ ହେବେ ନାହିଁ। ବ୍ୟବସାୟ ଲୋକମାନେ ନକାରାତ୍ମକ ଚିନ୍ତନ କରିବେ, ନକାରାତ୍ମକ ଚିନ୍ତନ ଦ୍ୱାରା ତାଙ୍କର ବ୍ୟବସାୟର ସେତେ ଉନ୍ନତି ଘଟିବ ନାହିଁ। ଏବେ ଶୁଣିବା ମୀନ ରାଶି। ଆଜି ମୀନ ରାଶିରେ ସୁଖ ସମ୍ମାନ ଲାଭ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜାଗାରୁ ଆଜି ତାଙ୍କର ଉତ୍ସାହିତ ଉଦ୍ଦୀପନାର ଦିନଟି କଟିବ। ପରିବାର ସହିତ ମଧ୍ୟ ଉତ୍ସାହିତ ହେବେ ଏବଂ ଜଣେ ବିଦ୍ୟାର୍ଥୀ ଆତ୍ମସମ୍ମାନ ଯୁକ୍ତ ଆତ୍ମସମ୍ମାନରେ ଆଜି ବିଦ୍ୟା ଅଧ୍ୟୟନ କରିବେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ଆଜି ଆୟ ଅଧିକ। ତାଙ୍କର ବ୍ୟବସାୟାତ୍ମିକ ଭାବନା ମଧ୍ୟରେ ଆଜି ଦିନଟି ବହୁତ ସୁନ୍ଦର ଭାବରେ କଟିବ, ଆୟ ବହୁତ ଭାବରେ ମାତ୍ରା ବଢ଼ିଯିବ। ତେଣୁ ସମସ୍ତଙ୍କ ପାଇଁ ଆଜି ଦିନଟି ସୁଖମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।